ଆଫଗାନିସ୍ତାନରେ ସରକାର ଗଠନ ପୂର୍ବରୁ ପଞ୍ଜଶୀର ଘାଟି ଉପରେ କବ୍ଜା ନେଇ ତାଲିବାନର ଦାବି। ସେପଟେ ତାଲିବାନ ଦାବିକୁ ଖଣ୍ଡନ କଲେ ପୂର୍ବ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ। ଆଜି ସରକାର ଗଢ଼ିପାରେ ତାଲିବାନ। ତେଲେଙ୍ଗାନା ମାଫିଆଙ୍କର ଲୋଲୁପ ଦୃଷ୍ଟି। ମାଲକାନଗିରିରେ ଦିନ ଦ୍ୱିପହରେ ଲୁଟ୍ ହେଉଛି ମୂଲ୍ୟବାନ ଖଣିଜ ପଥର। ମାଲାମାଲ ହେଉଛନ୍ତି ମାଫିଆ, ରାଜସ୍ୱ ହରାଉଛନ୍ତି ସରକାର। ପ୍ରଶାସନ କହିଲା ତଦନ୍ତ ପରେ ନିଆଯିବ ପଦକ୍ଷେପ। କାମରେ ଆସୁନି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚରେ ନିର୍ମିତ ଉଠା ଜଳସେଚନ ପଏଣ୍ଟ। ଭଦ୍ରକ ବାସୁଦେବପୁର ବର୍ଷାକୁ ଚାହିଁ ଚାହିଁ ଶହ ଶହ ଚାଷୀଙ୍କର ଆଖିରୁ ଶୁଖିଲାଣି ପାଣି। ଏସ୍ଡିପିଓଙ୍କର ଯୁକ୍ତି, ପ୍ରକଳ୍ପ ନିର୍ମାଣ ପରେ ହସ୍ତାନ୍ତର ହୋଇଛି ପାଣି ପଞ୍ଚା। 6 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ସମ୍ଭାବନା। ସୋମ ମଙ୍ଗଳବାର ଛେଚିବ। ପାଣିପାଗ ବିଭାଗର ସୂଚନା, ଆଗାମୀ 24 ଘଣ୍ଟାରେ ଉତ୍ତର ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷିବ। କରୋନା ଟିକା ପାଇଁ ସାଂଘାତିକ ଭିଡ଼। 13 ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବା ପରେ ବି ଲୋକଙ୍କୁ ମିଳିଲାନି ଟିକା। କେନ୍ଦୁଝର ଫୁଲଝର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭାବନୀୟ ଦୃଶ୍ୟ। ପ୍ରଥମ ଭାରତୀୟ ଭାବରେ ପାରା ଅଲିମ୍ପିକ୍ସରେ ଅବନୀ ଲେଖରାଙ୍କୁ ଡବଲ ମେଡାଲ। 10 ମିଟର ଏୟାର ରାଇଫଲରେ ସ୍ୱର୍ଣ୍ଣ ପରେ 50 ମିଟରରେ ଜିତିଲେ ବ୍ରୋଞ୍ଜ। ହାଇଜମ୍ପରେ ପ୍ରବୀଣଙ୍କୁ ରୌପ୍ୟ, ତୀରନ୍ଦାଜିରେ ବ୍ରୋଞ୍ଜ ପାଇଲେ ହରବିନ୍ଦର। ମେଡାଲ ସଂଖ୍ୟା 13କୁ ବୃଦ୍ଧି। ଓଭାଲ ଟେଷ୍ଟ ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆର ଭଲ ଆରମ୍ଭ। ଇଂଲଣ୍ଡଠାରୁ 56 ରନ୍ ପଛରେ ଭ୍ରମଣକାରୀ ଟିମ୍। ଆଜି ବିନା ୱିକେଟ୍ରେ 43 ରନ୍ରୁ ତୃତୀୟ ଦିନ ଖେଳ ଆରମ୍ଭ କରିବ ଭାରତ।